ହାଏ, ନମସ୍କାର, ସ୍ୱାଗତ ଜଣାଉଛି ଆଜିର ଭିଡ଼ିଓକୁ। ତ ଚାଲନ୍ତୁ ଦେଖିନେବା ଆଜିର ଆଉ ଏକ ରେସିପି, ଚିକେନ୍ କଷାର ରେସିପି। ତ ଚିକେନ୍ କଷା ତ ଆମର ଘରମାନଙ୍କରେ ସମସ୍ତଙ୍କର ହିଁ ବନା ହୁଏ। ତ ଚିକେନ୍ କଷା କେମିତି ବନେଇଲେ ଆମର ଟେଷ୍ଟଫୁଲ୍ ହେବ, ବହୁତ ବଢ଼ିଆ ଲାଗିବ, ତ ଚାଲନ୍ତୁ ବନେଇ ନେବା ଚିକେନ୍ କଷା। ତ ଚିକେନ୍ କଷା ଆମର ସିମ୍ପଲ୍ ରେସିପି, କିନ୍ତୁ ବନିବ ବହୁତ ବଢ଼ିଆ। ତ ଚାଲନ୍ତୁ ଦେଖିନେବା କେମିତି ବନଉଛି ମୁଁ ଚିକେନ୍ କଷାକୁ। ତ ଏଇଠି ଚିକେନ୍ କଷା ବନେଇବା ପାଇଁ ମୁଁ କଡ଼େଇ ଗରମ କରିନେଇଛି ଆଉ ଏଇଠି ମୁଁ ସୋରିଷ ତେଲକୁ ଆଡ଼୍ କରିନେଉଛି। ତ ଏଇଠି ସୋରିଷ ତେଲରେ ଆମର ବହୁତ ବଢ଼ିଆ ଚିକେନ୍ ବନିବ। ତ ଏଇଠି ମୁଁ ତେଜପତ୍ରକୁ ଆଡ଼୍ କରିନେଇଛି ଆଉ ଗୋଟା ମସଲାକୁ ବି ଆଡ଼୍ କରିନେଇଛି। ଗୋଟା ମସଲା ଟିକେ ସମୟ ଛାଡ଼ିଲା ପରେ ଆମେ ପିଆଜକୁ ବି ଆଡ଼୍ କରିନେବା। ତ ଏଇଠି କାଟିକି ରଖିଥିଲି ମୁଁ ପିଆଜ, ତ ପିଆଜକୁ ମୁଁ ଆଡ଼୍ କରିନେଇଛି ଆଉ ପିଆଜକୁ କିଛି ସମୟ ଭାଜି ନେବା। ତ ପିଆଜ ଭଲ ଭାବରେ ଭାଜି ହେବ, ସେଇଥିପାଇଁ ମୁଁ ଏବେରୁ ହିଁ ଲୁଣ ଆଡ଼୍ କରିନେବି। ହେଲେ ମୁଁ ତରକାରୀ ଯେତିକି ଲୁଣ ଲାଗିବ, ସେତିକି ହିଁ ମୁଁ ଏବେ ହିଁ ଆଡ଼୍ କରିନେଇଛି। ତ ଏଇଠି ପିଆଜରେ ଆଡ଼୍ କରିନେଉଛି ଲୁଣ ଆଉ ତାକୁ ଭଲ ଭାବରେ ଭାଜି ନେବା। ହେଲେ ଆମର ପିଆଜ ଏବେ ଭଲସେ ଜଲ୍ଦି ଭାଜି ହେଇଯିବ। ତ ଏଇଠି ଦେଖନ୍ତୁ, ଲୁଣ ଦେଇକି ମୁଁ ଭାଜି ନେଉଛି। ତ ଏଇଠି ପିଆଜ ଟିକେ ଭାଜି ହେଇ ଆସିଛି। ତାକୁ ମଝିରେ ମଝିରେ ଏମିତି ମିଶାଇ ନେଉଥିବା ଆଉ ପିଆଜକୁ ଭଲ ଭାବରେ ଭାଜି ନେବା। ତ ଏଇଠି ପିଆଜ ଆମର ଭାଜି ହେଇଯାଇଛି। ଦେଖନ୍ତୁ, ଏତିକି କଲର୍ ଆସିଲେ ହେବ। ତ ଦେଖନ୍ତୁ, ଏଇଠି ପିଆଜ ଭାଜି ହେଇଯାଇଛି। ତ ଏବେ ମୁଁ ବଟା ମସଲାକୁ ଆଡ଼୍ କରିନେଉଥିଲି। ତ ଏଇଠି ରସୁଣ, ଅଦା ଆଉ ଜିରାକୁ ମୁଁ ପେଷ୍ଟ କରିନେଇଥିଲି ଆଉ ତାକୁ ପିଆଜରେ ଆଡ଼୍ କରିକି ଭଲ ଭାବରେ ଏବେ ମସଲା ପାଇଁ କଷିବା। ତ ଏଇଠି କିଛି ସମୟ ଛାଡ଼ି ଛାଡ଼ିକା ଏମିତି ମୁଁ ଭାଜି ନେଇଥିଲି ମସଲାଟାକୁ। ଏଇଠି ଦେଖନ୍ତୁ, ରେଡ଼ି ହେଇଯାଇଛି। ଏବେ ଗୁଣ୍ଡ ମସଲା ଆଡ଼୍ କରିନେବା। ତ ଏଇଠି ଗୁଣ୍ଡ ମସଲାରେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଚିକେନ୍ ମସଲା ଗୁଣ୍ଡକୁ ବି ଏକା ସହିତ ନେଇନେଇଛି ଆଉ ତାକୁ ପାଣି ଟିକେ ଆଡ଼୍ କରିକି ଆମର ପେଷ୍ଟ ଟାଇପ୍ର ବନେଇ ନେବା। ତ ଏଇଠି ଭଲ ଭାବରେ ମୁଁ ପେଷ୍ଟ ବନେଇ ନେଉଛି। ତାକୁ ମିଶାଇ ନେବା ଭଲ ଭାବରେ। ଏଇଟା ପେଷ୍ଟ ବନିକି ରେଡ଼ି ହେଇଯାଇଛି ଆମର। ତ ଚାଲନ୍ତୁ ମସଲା ଏବେ ବନେଇ ନେବା। ତ ଏଇଠି ମସଲାରେ ଏବେ ମୁଁ ଆଡ଼୍ କରିନେଉଛି ସେଇ ପେଷ୍ଟକୁ ଆଉ ତାକୁ ଭଲ ଭାବରେ ଏବେ କଷିବା। ଏମିତି ଗୁଣ୍ଡ ମସଲାକୁ ଆମର ପେଷ୍ଟ ବନେଇକି ଆଡ଼୍ କଲେ ମସଲାରେ ମସଲାଟା ଜଳି ନଥାଏ ଆଉ ବହୁତ ବଢ଼ିଆ ମସଲା କଷିକି ରେଡ଼ି ହେଇଥାଏ। ତ ଏଇଠି ମଝିରେ ମଝିରେ ଆମର ମିଶାଇ ନେଉଥିବା ଆଉ ମସଲାକୁ ଭଲ ଭାବରେ କଷି ନେବା। ତ ଏଇଠି ମୁଁ କିଛି ସମୟ ଛାଡ଼ି ଛାଡ଼ିକା ଏମିତି ମସଲାକୁ କଷି ନେଉଥିଲି। ତ ଦେଖନ୍ତୁ, ମସଲାକୁ ଆମର ଯେତେ ଭଲ ଭାବରେ କଷିବା, ସେତେ ବଢ଼ିଆ ଟେଷ୍ଟି ଚିକେନ୍ କଷା ବନିକି ରେଡ଼ି ହେବ। ତ ଏଇଠି ମୁଁ ମଝିରେ ମଝିରେ ପାଣି ବି ଟିକେ ଟିକେ ଆଡ଼୍ କରିକି ଭଲସେ ମସଲାକୁ କଷି ନେଉଥିଲି। ତ ଏଇଠି ମସଲାରେ ଆମର ପାଣି ଆଡ଼୍ କରିକି ମୁଁ କଷି ନେଉଛି ଆଉ ଏଇଠି ମସଲା ଭଲ ଭାବରେ ଏବେ ସିଝିଯିବ ଆଉ ରେଡ଼ି ହେଇଯିବ ଆମର ଚିକେନ୍ ପକାଇବା ପାଇଁ। ଏଇଠି ଦେଖନ୍ତୁ, ମସଲା ପୁରା ବନିକି ରେଡ଼ି। ମସଲାରୁ ସବୁତକ ତେଲ ଆମର ବାହାରକୁ ଆସିଯାଇଛି ଆଉ ଭଲ ଭାବରେ ମସଲା କଷି ହେଇଯାଇଛି। ତ ଏଇଠି ଏବେ ଆମର ଚିକେନ୍କୁ ଆଡ଼୍ କରିନେବା। ତ ଏଇଟା ଧୋଇକି ରଖିନେଇଥିବା ଚିକେନ୍କୁ ମୁଁ ଆଡ଼୍ କରିନେଲି ଆଉ ତାକୁ ଏବେ ଭଲ ଭାବରେ ମସଲା ସହିତ ମିଶାଇ ନେବା। ତ ଚିକେନ୍ କଷା ଆମର ବହୁତ ହି ବଢ଼ିଆ, ସିମ୍ପଲ୍ ଯେମିତି ବନା ହୁଏ, ବାସ୍ ମସଲାକୁ ଆମର ଟିକେ ଭଲସେ ବନେଇଲେ ଆମର ଚିକେନ୍ କଷା ବହୁତ ହି ବଢ଼ିଆ ବନିକି ରେଡ଼ି ହେବ। ତ ଏଇଠି ଏବେ ତାକୁ ଘୋଡ଼ଣୀ ଦେଇକି କିଛି ସମୟ ପାଇଁ ମୁଁ ଛାଡ଼ି ନେବି। ଆଉ ଏଇଠି ଦେଖନ୍ତୁ, ମଝିରେ ମଝିରେ ଏମିତି ମିଶାଇ ନେଉଥିବା, ଚିକେନ୍ ଆମର ବନିଯିବ। ତ ଏଇଟା ହାଫ୍ ହେଇ ଆସିଲାଣି, ମୁଁ ମିଶାଇ ନେଉଥିଲି। ତ ଚିକେନରୁ ଆମର ସବୁତକ ପାଣି ଯେମିତି ବାହାରି ଆସିଥିବ ଆଉ ସେଇଟା ସିଝିଲା ପର୍ଯ୍ୟନ୍ତ, ମାନେ ସେଇ ପାଣିରେ ହିଁ ସିଝିବ ଆଉ ଏକ୍ସଟ୍ରା ପାଣି ଆମର ଦରକାର ପଡ଼ିବ ନାହିଁ। ତ ସେଇଠି ଚିକେନ୍ ଦେଖନ୍ତୁ, ଭଲ ଭାବରେ ଆମର କଷି ହେଇଯାଉଛି। ତ ଆଉ ଟିକେ ପାଣି ମରିବ, ହେଲେ ଆମର ଭଲ ଭାବରେ ଚିକେନ୍ କଷା ବନିବ। ତ ଏଇଠି ଦେଖନ୍ତୁ, ଚିକେନ୍ କଷା ଆମର ବନିକି ରେଡ଼ି ହେଇଯିବ। ଏମିତି ତାକୁ ଭଲ ଭାବରେ କଷିବା। ତ ଏଇଠି ଏବେ ମୁଁ ଘୋଡ଼ଣୀ ଛାଡ଼ି ଦେଇକି ବି ଆଉ ଟିକେ ସମୟ ଏମିତି ମିଶାଇ ନେଉଥିଲି। ଆଉ ଦେଖନ୍ତୁ, ଏଇଟା ଚିକେନ୍ କଷା ପୁରା ବହୁତ ହି ବଢ଼ିଆ ଆମର ବନିକି ରେଡ଼ି ହେଇଯାଇଛି। ଆଉ ଏମିତି ଚିକେନ୍ କଷା ମୋତେ ତ ବହୁତ ବଢ଼ିଆ ଲାଗେ। ତ ଆପଣମାନଙ୍କୁ କାହାକୁ ଏମିତି ଚିକେନ୍ କଷା ପସନ୍ଦ, ନିହାତି କମେଣ୍ଟରେ ଜଣେଇବେ। ଆଉ ଏମିତି ଚିକେନ୍ କଷା ବନେଇଲେ ଆମର ମସଲାର ଯେଉଁ ରସୁଣ ବାସ୍ନା ରହିଯାଏ ନା, ସେଇଟା ରହିବନି। ଭଲ ଭାବରେ ମସଲା କଷି ହେବ ଆଉ ଚିକେନ୍ କଷା ଆମର ବହୁତ ବଢ଼ିଆ ବନିକି ରେଡ଼ି ହେଇଯିବ। ତ ଏଇଠି ଚିକେନ୍ କଷା ଆମର ବହୁତ ହି ବଢ଼ିଆ, ପୁରା ଟେଷ୍ଟି ଟେଷ୍ଟି ବନିକି ରେଡ଼ି ହେଇଯାଇଛି। ତ ଚାଲନ୍ତୁ ସର୍ଭ କରିନେବା। ଏଇଠି ଚିକେନ୍ କଷା ଆମର ବହୁତ ହି ବଢ଼ିଆ ଟେଷ୍ଟି ପୁରା ବନିକି ରେଡ଼ି ହେଇଯାଇଛି। ଏଇଟା ଆପଣମାନେ ରୁଟି, ଭାତ ସବୁଥିରେ ଖାଇପାରିବେ। ତ ଏଇଟା ବହୁତ ହି ବଢ଼ିଆ ଚିକେନ୍ କଷା ଆମର ବନିକି ରେଡ଼ି। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିନିଅନ୍ତୁ। ଏମିତି ଭିଡ଼ିଓ ଆଗକୁ ପାଇବେ।